ଆସନ୍ତାକାଲି Odisha Secondary School Teacher Eligibility Test ବା OSSTET Covid କଟକଣା ମଧ୍ୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟର 338 କେନ୍ଦ୍ରରେ 72,280 ଜଣ ପରୀକ୍ଷା ଦେବେ। ଦୁଇଟି ସିଟିଂରେ ଏକ୍ଜାମ୍ ଅନୁଷ୍ଠିତ ହେବ। ପରୀକ୍ଷାର ସୁପରିଚାଳନା ପାଇଁ 40ଟି ସ୍କ୍ୱାଡ୍ ହୋଇଥିବା ବେଳେ 8ଟି ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଛି। କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କପି ପାଇଁ ବୋର୍ଡର କଡ଼ା କଟକଣା ଦେଖିବାକୁ ମିଳୁଛି। ମାଲ ପ୍ରାକ୍ଟିସରେ କୌଣସି ପରୀକ୍ଷାର୍ଥୀ ବୁକ୍ ହେଲେ ସେ ଆଉ OTET କିମ୍ବା ଓଷ୍ଟେଟ୍ ପରୀକ୍ଷା ଦେଇପାରିବେ ନାହିଁ। ପ୍ରତି ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ଆଇସୋଲେସନ୍ ରୁମ୍ ରହିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରମାଶିଷ ହାଜିରା, ଉପସଭାପତି ନିହାରଞ୍ଜନ ମହାନ୍ତି ଏବଂ ସମ୍ପାଦକ ଶ୍ରୀକାନ୍ତ ରାୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ଆସନ୍ତାକାଲି 9/2/2022ରେ ଓଷ୍ଟେଟ୍ ପରୀକ୍ଷା କରିବାକୁ ଯାଉଛୁ। ଓଷ୍ଟେଟ୍ ପରୀକ୍ଷା ଆମର 338ଟି ପରୀକ୍ଷା ସେଣ୍ଟରରେ ହେଉଛି ଏବଂ ୟା ପାଇଁ 40ଟି ନୋଡ଼ାଲ ସେଣ୍ଟର ତିଆରି କରାଯାଇଛି। ପରୀକ୍ଷା ଦୁଇଟି ସିଟିଂରେ ହେବ। ପେପର 1 ହେବ 9ଟାରୁ 11:30, ପେପର 2 ହେବ 1ରୁ 3:30। ଟୋଟାଲ ୟା ପାଇଁ ଆମର 72,280 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ସେମାନଙ୍କୁ ସବୁ ଷ୍ଟେଟ୍, ସବୁ ଡିଷ୍ଟ୍ରିକ୍ଟରେ ଆମର ପରୀକ୍ଷା ସେଣ୍ଟର ଅଛି ଏବଂ ୟା ପାଇଁ ଆମର ସ୍କ୍ୱାଡ଼ ବି ସବୁ ତିଆରି କରାଯାଇଛି।
ଆମେ ଇନଷ୍ଟ୍ରକ୍ସନ୍ସ ଇସ୍ୟୁ କରିଛୁ to abide by the COVID-19 guidelines. COVID-19 ଗାଇଡ଼ଲାଇନ୍ସରେ ଆମର ମୁଖ୍ୟତଃ ଆଜି 8 ତାରିଖ ଦିନ ସବୁ ସେଣ୍ଟର ସାନିଟାଇଜ୍ ହେଉଛି ଏବଂ ସବୁ ପିଲାଙ୍କୁ ଆମେ ସବୁ କ୍ୟାଣ୍ଡିଡେଟ୍ ଯେତେବେଳେ ଏଣ୍ଟ୍ରି କରିବେ ଗେଟ୍ରେ, ଆମେ ଥର୍ମାଲ୍ ସ୍କାନିଂର ବ୍ୟବସ୍ଥା ହେଇଛି, ହ୍ୟାଣ୍ଡ ସାନିଟାଇଜେସନର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଗୋଟେ ଆଇସୋଲେସନ୍ ରୁମ୍ ମଧ୍ୟ ଆମେ ରଖିଛୁ ସବୁ ସେଣ୍ଟରରେ। ଇନ୍ କେସ୍ ଅଫ୍ ନିଡ୍ ସେଟାକୁ ଆମେ ୟୁଟିଲାଇଜ୍ କରିବୁ।